ଝିଅମାନେ କାହିଁକି ନିଜଠାରୁ ଅଧିକ ବୟସର ପୁଅଙ୍କ ସହ ବିବାହ କରିଥାନ୍ତି? ଏହା ପଛର ମହତ୍ତ୍ୱପୂର୍ଣ୍ଣ କାରଣ କ'ଣ ରହିଛି? ଏ କାରଣ ପାଇଁ ପୁଅ ସବୁବେଳେ ଝିଅଠାରୁ ବଡ଼ ହେବା ଦରକାର। ସମୟ ସହ ତାଳ ଦେଇକି ଯିବାର ଆମ ସମସ୍ତଙ୍କୁ ପଡ଼ିଥାଏ, କାରଣ ଯେଉଁ ଲୋକ ସମୟ ସହ ତାଳ ଦେଇକି ଚାଲି ନପାରେ, ସେହି ଲୋକ ନିଜ ଜୀବନରେ ବହୁତ ପଛୁଆ ରହିଯାଇଥାଏ ବୋଲି କୁହାଯାଇଛି। ହେଲେ ବନ୍ଧୁଗଣ, ବହୁ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଏକ ନିୟମ ପ୍ରଚଳିତ ହୋଇଆସୁଛି। ତାହା ହେଉଛି ବିବାହ ସମୟରେ ପୁଅର ବୟସ ଝିଅର ବୟସଠାରୁ କିଛି ବର୍ଷ ଅଧିକ ହୋଇଥିବାର ନିୟମ। ତେବେ ସ୍ତ୍ରୀମାନେ ସ୍ୱାମୀଙ୍କଠାରୁ ବୟସରେ କାହିଁକି ସାନ ହେବା ଦରକାର, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତେବେ ଆଗକାଳର ଲୋକଙ୍କ କହିବା ଅନୁଯାୟୀ ପୁଅ ଝିଅଠାରୁ 5ରୁ 6 ବର୍ଷ ବଡ଼ ହେଲେ ସମ୍ପର୍କ ବହୁତ ଭଲରେ ଚାଲିଥାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧ୍ୟୟନରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ ପୁଅ ବଡ଼ ଓ ଝିଅ ସାନ ହେଲେ ତାଙ୍କ ସମ୍ପର୍କ ବହୁତ ଭଲ ହୋଇଥାଏ। କୌଣସି ସମସ୍ୟା ଆସିଲେ ଦୁହେଁ ଏକାଠି ଏହାକୁ ସମାଧାନ କରିଥାନ୍ତି। ତେବେ ସମାନ ବୟସର ହୋଇଗଲେ କୌଣସି କଥା ବଢ଼ି ବଢ଼ି ବହୁତ ଆଗକୁ ବଢ଼ିଯାଇଥାଏ ଓ ଦୁହିଁଙ୍କ ମଧ୍ୟରୁ କେହି ଏହାକୁ ସମାପ୍ତ କରିବା ପାଇଁ ରାଜି ହୁଅନ୍ତି ନାହିଁ। ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ତେବେ ଯଦି ଦୁହିଁଙ୍କ ସମାନ ବୟସ ରହିବ, ତେବେ ଝିଅ ପୁଅଠାରୁ ଅଧିକ ଭଲ ବୋଲି ନିଜକୁ ମନେ କରିବ, ଯାହାପରେ ଅହଙ୍କାର ଭାବନା ଓ ଅନ୍ୟାନ୍ୟ କାରଣ ଯୋଗୁଁ ଦମ୍ପତିଙ୍କ ବୈବାହିକ ସମ୍ପର୍କ ନଷ୍ଟ ହୋଇପାରେ। ଯାହାର ଫଳସ୍ୱରୂପ ଯଦି ସମାନ ବୟସର ପୁଅ ସହ ବିବାହ ହୁଏ, ତେବେ ପୁଅ ଝିଅଠାରୁ ସାନ ଦେଖାଯିବ। ହେଲେ ଯଦି ଝିଅ ବୟସ ପୁଅଠାରୁ ସାନ ହୁଏ, ତେବେ ଦୁହିଁଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ କେହି କାହାଠାରୁ ବଡ଼ ବା ସାନ ଦେଖାଯିବେ ନାହିଁ। ତେବେ ଝିଅମାନେ ବହୁତ କମ୍ ବୟସରୁ ବହୁତ ବୁଝିବାର ହୋଇଥାନ୍ତି, ଯାହାଦ୍ୱାରା ସେ ଅନ୍ୟ ଘରେ ବହୁତ ଭଲରେ ଚଳି ଯାଇଥାନ୍ତି ଓ ନିଜ ସମ୍ପର୍କଗୁଡ଼ିକୁ ସମ୍ଭାଳି ରଖିଥାନ୍ତି। ଏସବୁ କାରଣଗୁଡ଼ିକ ଯୋଗୁଁ ବିବାହ ସମୟରେ ପୁଅଠାରୁ କିଛି ବର୍ଷ କମ୍ ବର୍ଷ ବୟସର ଝିଅଙ୍କୁ ବିବାହ କରାଯାଇଥାଏ। Bureau report, Odia express.